ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ପାଇଁ ହାଇକୋର୍ଟର ଅନୁମତି। ଭ୍ରୂଣର ଡିଏନଏ ପରୀକ୍ଷା କରି ପ୍ରମାଣ ସଂରକ୍ଷଣ ନିର୍ଦ୍ଦେଶ। ପୀଡ଼ିତାଙ୍କ ମାନସିକ ଶାରୀରିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ଆଇନ ସହ ମାନବିକତାର ସମନ୍ୱୟ, ହାଇକୋର୍ଟଙ୍କ ବଡ଼ ରାୟ। ଦୁଷ୍କର୍ମ ପୀଡ଼ିତାଙ୍କ ଅଧିକାର, ସ୍ୱାସ୍ଥ୍ୟ ଓ ମର୍ଯ୍ୟାଦାକୁ ପ୍ରାଥମିକତା ଦେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଓ ଦୂରଗାମୀ ପ୍ରଭାବ ବହନ କରୁଥିବା ରାୟ ଦେଇଛନ୍ତି। ଏହି ରାୟ ମାଧ୍ୟମରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ କରିବା ସହ ଭ୍ରୂଣର ଡିଏନଏ ପରୀକ୍ଷା କରିବାକୁ ଅନୁମତି ଦିଆଯାଇଛି। ଆଇନ, ମାନବାଧିକାର ଓ ସାମାଜିକ ନ୍ୟାୟର ଦୃଷ୍ଟିକୋଣରୁ ଏହି ରାୟକୁ ଏକ ମାଇଲଷ୍ଟୋନ୍ ବୋଲି କୁହାଯାଇପାରେ। ଏହି ମାମଲାର ପୃଷ୍ଠଭୂମି ଦେଖିଲେ ଜଣାପଡ଼େ ଯେ ଦୁଷ୍କର୍ମ ପୀଡ଼ିତା ପ୍ରଥମେ ରାଉରକେଲା ମହିଳା ଥାନାରେ ଏତଲା ଦାଖଲ କରିଥିଲେ। ପରେ ତଦନ୍ତ ଦୃଷ୍ଟିରୁ ମାମଲା ବିଞ୍ଝାରପୁର ଥାନାକୁ ହସ୍ତାନ୍ତର କରାଯାଇଥିଲା। ଗତ ନଭେମ୍ବର 24 ତାରିଖରେ ହୋଇଥିବା ସ୍ୱାସ୍ଥ୍ୟ ପରୀକ୍ଷାରୁ ପ୍ରମାଣିତ ହୋଇଥିଲା ଯେ ପୀଡ଼ିତା 13 ସପ୍ତାହର ଗର୍ଭବତୀ। ହାଇକୋର୍ଟରେ ମାମଲା ଶୁଣାଣି ସମୟରେ ଗର୍ଭାବସ୍ଥା ପ୍ରାୟ 21 ସପ୍ତାହକୁ ପହଞ୍ଚିଥିଲା। ଗର୍ଭପାତ ଆଇନ ଅନୁଯାୟୀ ସାଧାରଣତଃ 20 ସପ୍ତାହ ପରେ ଗର୍ଭପାତ ଏକ ସମ୍ବେଦନଶୀଳ ବିଷୟ। କିନ୍ତୁ ଏଠାରେ କୋର୍ଟ ମହିଳାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ମୁଖ୍ୟ ଆଧାର କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ ଅଚାହିଁତ ଗର୍ଭଧାରଣ ଜାରି ରଖିବାକୁ ବାଧ୍ୟ କରିବା ତାଙ୍କ ମାନସିକ ଯନ୍ତ୍ରଣାକୁ ଆହୁରି ବଢ଼ାଇବ। ଏହି ରାୟର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଉଛି ଭ୍ରୂଣର ଡିଏନଏ ପରୀକ୍ଷା। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଗର୍ଭପାତ ପରେ ଭ୍ରୂଣର ଡିଏନଏ ସଂରକ୍ଷଣ କରାଯିବ ଏବଂ ଏହାକୁ ପ୍ରମାଣ ସ୍ୱରୂପ ଅଦାଲତରେ ଦାଖଲ କରାଯାଇପାରିବ। ଏହାଦ୍ୱାରା ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ଏବଂ ନ୍ୟାୟ ପ୍ରକ୍ରିୟାକୁ ଶକ୍ତ କରିବାରେ ସହାୟତା ମିଳିବ। କୋର୍ଟଙ୍କ ଏହି ନିଷ୍ପତ୍ତିକୁ କିଛି ଲୋକ ନୀତିଗତ ଭାବେ ପ୍ରଶ୍ନ କରୁଥିଲେ ମଧ୍ୟ ଆଇନ ଓ ମାନବିକ ଦୃଷ୍ଟିକୋଣରୁ ଏହା ଠିକ୍ ବୋଲି ବିଶେଷଜ୍ଞମାନେ ମନେ କରୁଛନ୍ତି। ଏଠାରେ ଭ୍ରୂଣର ଅଧିକାର ଠାରୁ ପୀଡ଼ିତାଙ୍କ ଜୀବନ, ସ୍ୱାସ୍ଥ୍ୟ ଓ ସମ୍ମାନକୁ ଅଧିକ ମୂଲ୍ୟ ଦିଆଯାଇଛି। ସାର କଥାରେ, ଏହି ରାୟ ଦେଶରେ ଦୁଷ୍କର୍ମ ପୀଡ଼ିତାଙ୍କ ପାଇଁ ଏକ ଆଶାର ଆଲୋକ। ଏହା ସ୍ପଷ୍ଟ ସନ୍ଦେଶ ଦେଇଛି ଯେ ନ୍ୟାୟ ବ୍ୟବସ୍ଥା କେବଳ ଆଇନର ଅକ୍ଷରକୁ ନୁହେଁ, ମାନବିକତାକୁ ମଧ୍ୟ ସମାନ ଗୁରୁତ୍ୱ ଦେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।